କେତେ ପ୍ରସ୍ତୁତ ଅଛ?
ପୁରା ଜୋରସୋର ପ୍ରସ୍ତୁତିରେ ଅଛୁ ଆମେ।
ନାଇଁ, ତମ ଫ୍ୟାନ୍ ମାନେ ଆସୁଛନ୍ତି।
ଷଣ୍ଢ ଲଢେଇ।
ଷଣ୍ଢ ଲଢେଇ, ଠିକ ଅଛି। ନାଇଁ।
इतने दिनों के बाद मिले हो, क्या बताए तुझे सनम।
ଯାତ୍ରାକୁ ଆମେ କେବେ ସ୍ପେଶାଲ ବୋଲି କହିବାନି, କାହିଁକିନା ଦେଖନ୍ତୁ, ଯେ ପ୍ରକୃତର କଳାକାର ସେମାନେ ସବୁ ମଞ୍ଚକୁ ସ୍ପେଶାଲ ବୋଲି ଭାବନ୍ତି।
ଫାଷ୍ଟ ତୋ ବିନା ଅଧା ଅଧାରେ ମୋ ବାପାର ମୋର ନେଗେଟିଭ ଫୁଲ। ପୁରା ବାପା ଝିଅ ପୁରା ଖେଳ କରିବୁ ଶହେ ଶହେରେ।
ଖେଳ କରୁଛ? ଅଡିଏନ୍ସ ଗାଳି ଶୁଣିଛ?
ହଏ, ଗାଳି ଶୁଣି ଲାଷ୍ଟକୁ ମାରି ଦଉଛନ୍ତି, ବାପା ଝିଅ ଲାଷ୍ଟକୁ ମରୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଖଣ୍ଡଗିରି ମହାସମର, ଖଣ୍ଡଗିରି କୁମ୍ଭମେଳା ପାଇଁ ଦୈତାରୀ ନନାଙ୍କର କେମିତି ଆଗୁଆ ଜୀବନ୍ତ ଅଭିନୟ, କେମିତି କାନ୍ଦି କାନ୍ଦି ସ୍ୱାଗତ କରିଛନ୍ତି ଦେଖନ୍ତୁ। ଏଠି ଗ୍ରୀନ୍ ରୁମ୍ରେ ନନାଙ୍କର ଏଇ ନିଛକ ଅଭିନୟ ଦେଖିଲା ପରେ ସତେ ଯେ କେହି ନିଶ୍ଚିତ ଭାବେ ଆକର୍ଷିତ ହେଇପାରେ।
ଇଏ ବୁଢ଼ା କ'ଣ କାନ୍ଦୁଛି? ଏଇ ନା, ମୋର ଭୁଲ ହେଇଗଲା, ଇଏ ବୁଢ଼ା ନୁହେଁ, ଇଏ ପରା ସେ ଝିଅର ବାପ ନା କ'ଣ? ବୁଢ଼ା କ'ଣ କାନ୍ଦୁଛି ଇଏ? ନା, ପିଟିବ କାହିଁକି? ଏ ନାଟକ ହଉଛି କନିଆ କାନ୍ଦୁଛି କୋଣାର୍କରେ। କୋଉ
ଟିକେଟ 200 150 ସବୁ ଅଛି। ଭାଇ, କେତେ? ଟିକେଟ ମିଳିବ, ଟିକେଟ ମିଳିବ ଭାଇ, ଏମିତି ହବନି ସମସ୍ତଙ୍କୁ।
ଏ ମତେ ଛାଡ଼।
କଣ ହଉଛି?
ଏ କଣ ହେଇଛି ମତେ କୁହ।
ଭାଇ, ଟିକେଟ ଭାଇ
ଥାଉ, କିଛି ବୁଝେଇବା ଦରକାର ନାହିଁ ମତେ। ମୁଁ ଯାହା ବୁଝିଛି ଏକଦମ ଠିକ ବୁଝିଛି।
ନାଇଁ, ସେ ପାଉଁଜି ସେମିତି ତୋ ପାଖରେ ଥାଉ। ଯୋଉଦିନ ଗାଁକୁ ଫେରିବୁ ସେଇଦିନ ତିଆରି କରି ଆଣିବୁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଏକ ଦମଦାର ବ୍ଲଗ୍ସକୁ, ଏକ ଫ୍ରେଶ୍ ଭିଡ଼ିଓ, ବିଶେଷ କରି ଏକ ଦମଦାର ଭିଡ଼ିଓ ଆରମ୍ଭ କରିବା ମୁନ୍ନା ଭାଇଙ୍କ ପାଖରୁ, ନାୟକ ମୁନ୍ନା। ମୁନ୍ନା ଭାଇ, ଆକ୍ଚୁଆଲି ଆମେ ଏଇ ଭିଡ଼ିଓ କ୍ରିଏଟ୍ କରିବାର ମୋଟିଭ କ'ଣ, କାହିଁକି ତିଆରି କରୁଛନ୍ତି, କ'ଣ ପାଇଁ ଫ୍ୟାନ୍ ମାନେ କ'ଣ ଫରମାଇଶ କରୁଛନ୍ତି କୁହ।
ଏ ଭିଡ଼ିଓଟି ଆମେ ତିଆରି କରୁଛୁ ଏଇଥିପାଇଁ, ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ୟା ଦେହରେ କିଛି ଟୁଇଷ୍ଟ ଆମେ ଦବୁ ଯୋଉଟା ଖଣ୍ଡଗିରି ପାଇଁ, କାରଣ ନେକ୍ସଟ କ୍ୟାମ୍ପ ଆମେ ଖଣ୍ଡଗିରି ଯିବୁ, ଆଉ ସେଇ ଖଣ୍ଡଗିରି ବାବଦରେ ଆମେ କିଛି ଟୁଇଷ୍ଟ ଆପଣଙ୍କୁ ଦେବୁ। ଆପଣ ଏଇଟା ନିହାତି ଦେଖିବେ।
କୋଉ ତାରିଖରୁ କୋଉ ତାରିଖ ଆମେ ଯିବା କହୁନ?
ଖଣ୍ଡଗିରି ଯିବୁ ଆମେ ଫେବୃଆରୀ 5ରୁ ଫେବୃଆରୀ 10, 6 ଦିନ ପାଇଁ।
କୋଉ ପେଣ୍ଡାଲ?
ପେଣ୍ଡାଲ ହେଉଛି ସେଟା ଘାଟିକିଆ ପେଣ୍ଡାଲ, ତା ନାଁଟା ହେଉଛି ଘାଟିକିଆ ପେଣ୍ଡାଲ, କିନ୍ତୁ ପେଣ୍ଡାଲଟା ହେଉଛି ଆମର ଖଣ୍ଡଗିରି ଟ୍ରାଫିକ୍ ଉପରେ ପୁରା।
ଘାଟିକିଆ।
ସେଇ ପେଣ୍ଡାଲଟା ହେଉଛି କୋଣାର୍କ ଗଣନାଟ୍ୟର। ଆମେ ଯିବୁ ଆଉ ଆମେ ଯାଉଛୁ ଯେଉଁ ଖଣ୍ଡଗିରି କୁମ୍ଭ ମେଳା, ସେଠି ହେଉଛି ଯାତ୍ରା ମହାସମାରୋହ। ସେଠି ମାନେ 10ଟା 11ଟା ପାର୍ଟି ଖେଳିବେ।
ଭିଡ଼ିଓ ଦେଖନ୍ତୁ, ଆହୁରି କେତେ ଆର୍ଟିଷ୍ଟ ଆସିବେ, କ'ଣ କ'ଣ କହିବେ, କେତେ ମଜା, କେତେ ମସ୍ତି।
ଦେଖନ୍ତୁ,
ଆଜ୍ଞା ନମସ୍କାର। ଆଜ୍ଞା, ମୁଁ କେଳୁଚରଣ ସ୍ୱାଇଁ, କୋଣାର୍କ ଗଣନାଟ୍ୟ ହାସ୍ୟ ଅଭିନେତା। ଆମେ ଫେବୃଆରୀ 5 ତାରିଖ ଠାରୁ 10 ତାରିଖ ଯାଏ ଖଣ୍ଡଗିରି ଯାଉଛୁ କୁମ୍ଭମେଳା। ଆପଣମାନେ ଆସନ୍ତୁ, ଆମର ନୂଆ ନୂଆ ନାଟକ ସବୁ ଦେଖନ୍ତୁ, ବଢ଼ିଆ ହେଇଛି ନାଟକ ସବୁ। ଆଉ ତ କୋଣାର୍କ ସେଠି ରହିବ। କୋଣାର୍କ ସବୁ ବର୍ଷ ସେଠି ହାଇଲାଇଟ୍। ଆଉ ଆମର ଫାଷ୍ଟ ନାଇଟ୍ ନାଟକ ହେବ ତୋ ବିନା ମୁଁ ଅଧା ଅଧା। ତାପରେ ଇଏ ଚାଲିଲା ପରେ ନନଷ୍ଟପ୍ 3-4 ରାତି, ତାପରେ ହେବ କନିଆ କାନ୍ଦୁଛି କୋଣାର୍କରେ। ଏ ଦୁଇଟା ନାଟକ ହେବ ଆଉ।
ନମସ୍କାର ଆଜ୍ଞା, ମୁଁ ପଦ ରାଉତ। ଖଣ୍ଡଗିରି ମେଳାରେ ମୁଁ ଆଜକୁ 30 ବର୍ଷ ହେଲା ଯାତ୍ରା କରି ଆସୁଛି। ଏଥର ଆପଣମାନଙ୍କ ପାଇଁ ଗୋଟେ ନୂଆ ଭେଟି ନେଇକି ମୁଁ ନିଶ୍ଚିତ ଯିବି। କନ୍ୟା କାନ୍ଦୁଛି କୋଣାର୍କରେ, ସେଇ ନାଟକରେ ଗୋଟେ ଭୂମିକା ମୋର। ଏ ଭାଇରେ, ଇରେ ବିଶ୍ୱାସ କର ଭାଇ, ମୁଁ ସେ ଭୁଲ କରିନେଇ। ସେ ଘଟଣା କ'ଣ ହେଲା, ମୁଁ ସେ ବଟିକାଟା ଖାଇ ଦେଇଥିଲି ତ, ସେ ବଟିକାଟା ଭାଇ କି ପାୱାର, ଖାଲି ହାବୁକା ମାଇଲା, ମୁଁ ଆଉ ସମ୍ଭାଳି ପାରିଲିନି। ତାପରେ ତମେ ଏଇ ଯୋଉ କହିଲ ବାଁକୁ ଯିବ ଡାହାଣକୁ ଯିବ, ବାଁକୁ ଯିବ ଡାହାଣକୁ ଯିବ, ବାଁ ଡାଁ ଡାଁ ବା, ମୋ ମୁଣ୍ଡରେ ଆଉ କିଛି ପଶିଲାନି। ମୁଁ ସିଧା ପଶିଗଲା ବେଳକୁ ଇଏ ବାବୁ ଜଣକ ଶାଢ଼ୀଟା ପିନ୍ଧିକି ଠିଆ ହେଇଛନ୍ତି। ଅନ୍ଧାରଟା ସେପଟରେ, ମୁଁ ଆଉ କିଛି ଦେଖିପାରିନି। ବାଧ୍ୟ ହେଇକି ମୁଁ ପ୍ୟାଣ୍ଟଟା ଖୋଲିକି ଯାଇ ଖାଲି ଧରି ପକେଇଛି, ଧରି ପକେଇଛି। ସିଏ କହୁଛି କ'ଣ ନା ମୋର ପୋଡୁଛି। ରେ ଭାଇ, ମୁଁ ତାକୁ ସେମିତି କିଛି କରିନି, ପୋଡ଼ା ପୋଡ଼ି ପର୍ଯ୍ୟନ୍ତ କଥା ଯାଇନି। ମୁଁ ଯୋଉ ତାକୁ ଧରି ପକେଇଲି, ସେ ବାପଲ ବୋଲି କହିକି ଯୋଉ ଦୌଡ଼ିକି ଆସିଲେ, ସେ କବାଟ ଝରକାରେ କୋଉଠି ପିଟି ପାଟି ଯାଇକି ତାଙ୍କ ପଛପଟ ପଡୁଥିବ। ହେଲେ ମୁଁ ତାକୁ କିଛି ସେମିତି କିଛି କାମ କରିନେଇ। ସେ ଶଳା ବଟିକାଟା ଖାଇ ଦେଇଥିଲି ତ, ସେ ଶଳା ବଟିକାଟା ଖାଲି ହାବୁକା ମାଇଲା। ଆଉ
କୋଣାର୍କ ଗଣନାଟ୍ୟରେ ଖଣ୍ଡଗିରିର ଏକ ଚାହିଦା ରହିଛି, ସ୍ୱତନ୍ତ୍ର ଚାହିଦା ରହିଛି। ଯାତ୍ରା ପ୍ରେମୀମାନେ ଓଡ଼ିଶାର କୋଣ ଅନୁକୋଣରୁ ଆସନ୍ତି ଖଣ୍ଡଗିରିର ଯାତ୍ରା ମହାସମର ଦେଖିବା ପାଇଁ। ତ ସେଇ ଖଣ୍ଡଗିରି ମହାସମର ପାଇଁ ପଦରାଉତ କେତେ ପ୍ରସ୍ତୁତ ଅଛନ୍ତି?
ଆଜ୍ଞା, ମୁଁ ପୁରା ଆଜିକି ମୋର ତ ପୁରୁଣା କଥା ମୋତେ ଲାଗୁଛି, କାରଣ ଆଜିକି 33 ବର୍ଷ ହେଲା ମୁଁ ସେ ଖଣ୍ଡଗିରି କୁମ୍ଭମେଳାରେ ଯାତ୍ରା କରି ଆସୁଛି। କେଉଁ ବର୍ଷ ବି ବନ୍ଦ ନାହିଁ। ଏ କୋଣାର୍କ ନା ଏଇ ଯେଉଁ କରୋନା ପାଇଁ ବନ୍ଦ ହେଇଯାଇଥିଲା, ନହେଲେ ମୁଁ ପ୍ରତିବର୍ଷ ପ୍ରତିଷ୍ଠିତ ଅନୁଷ୍ଠାନରେ ମୁଁ ଯାଇ ସେଠି ଅଭିନୟ କରିକି ଆସୁଛି।
ତ ଆପଣଙ୍କ ଫ୍ୟାନ୍ ମାନେ ଏଥର ମନୋରଞ୍ଜନର ଖୋରାକ ପାଇକି ଯିବେ ତ?
ନିଶ୍ଚିତ, ମୁଁ ପ୍ରସ୍ତୁତ ହେଇକି ଅଛି, ନିଶ୍ଚିତ।
ଠିକ ଅଛି, ତ ଆପଣଙ୍କ ଫ୍ୟାନ୍ ମାନଙ୍କୁ କ'ଣ କହିବେ?
ଆଜ୍ଞା, ଆପଣମାନେ ଆସନ୍ତୁ, କୋଣାର୍କ ଗଣନାଟ୍ୟ ଦେଖନ୍ତୁ। ତା ସହିତ ମୋତେ ଯଦି ଭଲ ପାଉଥିବା, ମୋତେ ଭଲ ପାଉଥିବା ଦର୍ଶକମାନେ ମୋତେ କରତାଳି ଦେଇ ଖଣ୍ଡଗିରି କୁମ୍ଭମେଳାକୁ
ଆହୁରି ଉତ୍ସାହିତ କରିବେ, ଭାଇ, ଧନ୍ୟବାଦ, ଧନ୍ୟବାଦ।
ଉତ୍ସାହିତ କରିବେ।
ମୁଖିଆ ସାଏ ଯାର ଖାଏ ତାର ଗାଏ, ଗଞ୍ଜେଇ ଟାଣି ମାଲ ପିଏ ତାଳରେ ଥାଏ, ଆଉ ବେତାଳ ହେଲେ ଜୀବନ ନିଏ। ଆବେ ଏତେ ଦିନ ପରେ ହାବୁଡ଼ରେ ପଡ଼ିଛୁ, ଆଜି ତ ଜୀବନ ନେଇଯିବି ରେ ସାଲା। ଆବେ କହ କହ, ମୋ ଝିଅକୁ ତୁ କୋଉଠି ଲୁଚେଇଛୁ କହ ବେ ହାରାମ ଦାଦା। ଖାଲି ଜାଣିନି ମା, ୟାରି ପାଇଁ ଅଖିଆ ସାଇଟା ଆଜି ବଦନାମ। ଗାଁରେ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲି ପାରୁନି। ୟାରି ପାଇଁ ମୋ ଘର ଉପରେ ସେ ରତନ ପଣ୍ଡାଟା ଜେସିବି ଚଢ଼େଇ ଦେଲା। ଖାଲି ଜାଣିନି ମା, ଆଜି ୟାକୁ ପାଇଛି ମାନେ ହାବୁଡ଼ରେ। ମୋ ଅଖିଆ ସାଏ ଯାର ଖାଏ ତାର ଗାଏ, ଗଞ୍ଜେଇ ଟାଣେ ମାଲ ପିଏ ତାଳରେ ଥାଏ, ଆଉ ବେତାଳ ହେଲେ ଜୀବନ ନିଏ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜଗା ପଣ୍ଡା। ଓଡ଼ିଶା ପ୍ରସିଦ୍ଧ ଭୁବନେଶ୍ୱର ଖଣ୍ଡଗିରି କୁମ୍ଭ ମେଳା, ଯେ କି ଓଡ଼ିଶାର କୋଣ ଅନୁକୋଣରୁ ଲୋକ ଆସନ୍ତି ଖଣ୍ଡଗିରି କୁମ୍ଭ ମେଳାର
ଏନ୍ଜୟ କରିବା ପାଇଁ,
ଏନ୍ଜୟ କରିବା ପାଇଁ। ଖାଲି ଲୋକ ନୁହେଁ, ସେଠି ମୁନି ଋଷି ବାବା ଶହ ଶହ ସଂଖ୍ୟାର ବାବା ବି ଆସନ୍ତି, ଆଉ ବିଶ୍ୱର କଲ୍ୟାଣ ନିମନ୍ତେ ସେମାନେ ଯଜ୍ଞ କରନ୍ତି। ତେଣୁ ଖାଲି ଓଡ଼ିଶା ପ୍ରସିଦ୍ଧ ଖଣ୍ଡଗିରି ଭୁବନେଶ୍ୱର ମେଳାରେ ଖାଲି ଯାତ୍ରା ନୁହେଁ, ଯାତ୍ରା ସହିତ ବହୁତ ଆଧ୍ୟାତ୍ମିକ ଜିନିଷ ଅଛି। କାରଣ ସେଇଟା ଗୋଟେ ଆଧ୍ୟାତ୍ମିକ ମାଟି। ଏଠି ଗୋଟେ ମାନେ ଆଧ୍ୟାତ୍ମିକ ଚିନ୍ତାଧାରା ସୃଷ୍ଟି ହୁଏ। ଯିଏ ଯେଉଁ ପ୍ରକାର ଚିନ୍ତାଧାରାରେ ଯାଏ, ସେଇ ଚିନ୍ତାଧାରା ସେଠି ନିଶ୍ଚିତ ଆସେ। ଜଣେ ଆଧ୍ୟାତ୍ମିକ ଚିନ୍ତାଧାରାରେ ଯିବ, ପାହାଡ଼ ତଳେ ବାବା ସବୁ ଯଜ୍ଞ କରୁଥିବେ, କେଉଁ ବାବା ହୋମ କରୁଥିବେ, କେଉଁ ବାବା ଖଞ୍ଜଣି ଧରି ବଜାଉଥିବେ, ମାନେ ସେ ଗୋଟେ ମାନେ ମଜା, ସେ ମଜା କହିଲେ ସରିବନି। ତେଣୁ ଆପଣମାନେ ଆସନ୍ତୁ, ସେ ମଜା ନିଅନ୍ତୁ, ଭୁବନେଶ୍ୱର ଖଣ୍ଡଗିରି କୁମ୍ଭମେଳା ବୁଲନ୍ତୁ, ଆଉ ତା ସହିତ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଦେଖିବାକୁ ଜମା ଭୁଲିବେନି।
ଯାତ୍ରା ପ୍ରେମୀମାନଙ୍କୁ ଖଣ୍ଡଗିରି କ୍ୟାମ୍ପ ବିଷୟରେ କ'ଣ ଆଗାମୀ ସୂଚନା ଦେବେ?
ନମସ୍କାର। ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆମନ୍ତ୍ରଣ କରିବି, ଆସନ୍ତା 5 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଖଣ୍ଡଗିରି ମେଳା ମହାସମର। ସେଟାକୁ କାହିଁକି ମହାସମର କୁହାଯାଏ, ଖଣ୍ଡଗିରିକି କାହିଁକି ଯୁଦ୍ଧ ବୋଲି କୁହାଯାଏ, ଖଣ୍ଡଗିରିକି କାହିଁକି ସମସ୍ତେ ଏତେ ଭଲ ପାଆନ୍ତି, ଖଣ୍ଡଗିରି ପାଇଁ କାହିଁକି ସମସ୍ତେ ଆଂସିୟସ୍ ଥାଆନ୍ତି, ଏତେ ବ୍ୟସ୍ତତା ଥାଆନ୍ତି, ମୁଁ ତାର କାରଣ ଖଣ୍ଡଗିରିରେ ପହଞ୍ଚିଲେ କହିବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ସାଦର ନିମନ୍ତ୍ରଣ ରହିଲା, ଆପଣମାନଙ୍କ କ୍ଳାନ୍ତମୟ ଜୀବନରୁ କିଛି ସମୟ ବାହାର କରି ଖଣ୍ଡଗିରି ମହାସମରରେ ଆମ ସହିତ ସହଯୋଗ କରିବେ, ଆମ ଯାତ୍ରା ଦେଖିବା ପାଇଁ ଆସିବେ। ଆମେ ଯେଉଁ ନାଟକ ଭେଟି ଦେବୁ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଶା କରୁଛୁ ଠାକୁରଙ୍କ ଆଶୀର୍ବାଦରୁ ନାଟକ ନିଶ୍ଚୟ ଆପଣଙ୍କ ମନକୁ ଛୁଇଁବ। ଆପଣମାନେ ଆସିବେ, ଦେଖିବେ, ନୂଆ ନାଟକ ଯାହା ବି ମଞ୍ଚସ୍ଥ ହେବ ନିଶ୍ଚୟ ଭଲ ହେବ, ଆପଣମାନଙ୍କ ପାଇଁ ହିଁ ହେବ।
ଜିତୁ ଭାଇଙ୍କ ଯେଉଁ ହୃଦୟସ୍ପର୍ଶୀ ସଂଳାପ ଶୁଣନ୍ତି, ହୃଦୟସ୍ପର୍ଶୀ ଦୃଶ୍ୟ ଦେଖି ବିଭୋର ହେଇଯାଆନ୍ତି, ଆଖିରୁ ଲୁହ ଛଳଛଳ ହେଇଯାଏ, ସେଇ ଜିତୁ ଭାଇଙ୍କ ପାଖରୁ ଯେଉଁ ଆଶା ରଖିଛନ୍ତି, ଯେଉଁ ଏକ୍ସପେକ୍ଟେସନ୍ ଅଛି, ଯାତ୍ରା ଫ୍ୟାନ୍ ମାନେ ପାଇବେ ତ?
ନିଶ୍ଚୟ ନିଶ୍ଚୟ, ଆମେ ଆଶା କରୁଛୁ ଠାକୁରଙ୍କ ଆଶୀର୍ବାଦରୁ ସେ ଜିନିଷ ଦର୍ଶକ ପାଆନ୍ତୁ। କାରଣ ଦର୍ଶକ ତାଙ୍କର ଯେଉଁ ବହୁମୂଲ୍ୟ ସମୟ ଆଉ କିଛି ଅର୍ଥ ମଧ୍ୟ ବିନିଯୋଗ କରନ୍ତି ସେମାନେ ଯାତ୍ରା ଦେଖିବା ପାଇଁ, ତାଙ୍କର ଅର୍ଥର ପାରିଶ୍ରମିକ ତାଙ୍କର ମିଳୁ। ସେମାନେ ଯେଉଁ ପରିଶ୍ରମ କରିକି ଆସୁଛନ୍ତି ରାତି ସାରା ଅନିଦ୍ରା ହେଇକି ଆମକୁ ଦେଖିବା ପାଇଁ, ସେଇଥିପାଇଁ ବୋଧେ କୁହାଯାଏ ଦର୍ଶକ ଈଶ୍ୱର। ରାତି ସାରା ଅନିଦ୍ରା ହେଇ ସେମାନେ ଆମକୁ ଦେଖୁଥାନ୍ତି। ତେଣୁ ସେମାନଙ୍କର ଆଶୀର୍ବାଦ ଯଦି ଠିକ୍ ଥାଏ, ତାହେଲେ ଆମେ ନିଶ୍ଚୟ ଦର୍ଶକମାନଙ୍କ ପାଇଁ ଭଲ ନାଟକ ମଞ୍ଚସ୍ଥ କରିବୁ, ମନକୁ ଛୁଇଁଲା ଭଳି ସଂଳାପ କହିବୁ।
ଜୟ ଜଗନ୍ନାଥ।
ଥାଉ, କିଛି ବୁଝେଇବା ଦରକାର ନାହିଁ ମୋତେ। ମୁଁ ଯାହା ବୁଝିଛି ଏକଦମ ଠିକ ବୁଝିଛି। ଆଜିକି 25 ବର୍ଷ ହେଲା ଯୋଉ ମାଟା ନିଜ ପୁଅର ମା ମା ଡାକ ଶୁଣିବାକୁ ଚାହିଁଲାନି, ନିଜ ପୁଅଟାର ଅଳି ଅଝଟର ଅଡୁଆ ସୂତାରେ ଛନ୍ଦି ହେବାକୁ ଚାହିଁଲାନି, ସେଇଟା ମା ନୁହେଁ ବରଂ ସେଇଟା ଆଉ କିଛି। ଆଉ ଯୋଉ ବାପା
ଯୋଉ ବାପା ଗୋଟେ ଭଣ୍ଡ ଜ୍ୟୋତିଷର କଥାକୁ ବିଶ୍ୱାସ କରି ନିଜ ରକ୍ତକୁ ଘୃଣା କରି ଅନ୍ୟମାନଙ୍କୁ ବିକ୍ରି କରିଦେଇପାରେ, ସେ ବାପା ନୁହଁ, ବରଂ ସେଟା ଗୋଟେ କଂସେଇ। ଚାଲିଯାଅ, ଚାଲିଯାଅ ଏଠୁ। ଏଇମାନେ ହଉଛନ୍ତି ମୋ ବାପା ମା, ଏଇମାନେ ହଉଛନ୍ତି ମୋ ଜିଅନ୍ତା ଠାକୁର ଆଉ ଠାକୁରାଣୀ।
ଅଲରାଉଣ୍ଡର ଶ୍ରୀଧର ଭାଇ ଖଣ୍ଡଗିରି କୁମ୍ଭମେଳାକୁ ସ୍ୱାଗତ କରିବାକୁ ଚାହିଁବେ ଏଇ ବ୍ଲଗ୍ସରେ, ତ କ'ଣ କହିବାକୁ ଚାହିଁବ?
ନମସ୍କାର, ମୁଁ ଅଲରାଉଣ୍ଡର ଶ୍ରୀଧର। ଆମେ ଖୁବ୍ ଶୀଘ୍ର ଆସୁଛୁ, 5 ତାରିଖରୁ 10 ତାରିଖ 6 ଦିନ ପାଇଁ। ବହୁତ ସଂଖ୍ୟାରେ ଆସନ୍ତୁ, ସପରିବାର ଆସନ୍ତୁ, ନିମନ୍ତ୍ରଣ ରହିଲା। ଏକାଠି ବସିକି ଦେଖିଲା ଭଳି ନାଟକ, ବଢ଼ିଆ ନାଟକ ହେଇଛି, ବଢ଼ିଆ ସିକ୍ୱେନ୍ସ, ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ନାଟକ, ବଢ଼ିଆ ଷ୍ଟୋରି। ଆସନ୍ତୁ ଦେଖନ୍ତୁ। ରେକର୍ଡ ମେଲୋଡ଼ି ବି ଜବରଦସ୍ତ ହେଇଛି। ଆପଣମାନେ ଜାଣିଛନ୍ତି ତ, ଜବରଦସ୍ତ ସିଙ୍ଗର ଓମ୍ କୁମାର। କୋଣାର୍କ, କୋଣାର୍କ ଜିନ୍ଦାବାଦ।
ଠିକ ଅଛି।
ତମର
ଆରମ୍ଭରୁ ହସ ଆଉ ହୟ ହୟ ମ୍ୟାଡାମର ହସରୁ ଆରମ୍ଭ କରିବା। ମ୍ୟାଡାମ, ଖଣ୍ଡଗିରି କୁମ୍ଭମେଳା ଆସୁଛି, ଖଣ୍ଡଗିରି ପାଇଁ ଯାତ୍ରା ପ୍ରେମୀ ମାନଙ୍କୁ, ହୟ ହୟ ମ୍ୟାଡାମଙ୍କର ଫ୍ୟାନ ମାନଙ୍କୁ କ'ଣ କହିବାକୁ ଚାହିଁବ?
ଏତିକି କହିବି, ପ୍ରଥମେ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଅଭିନେତ୍ରୀ ରୂପା। ଜାଣିଥିବେ ତ ଖଣ୍ଡଗିରି କୁମ୍ଭମେଳା ଏକ ସ୍ୱତନ୍ତ୍ର ନିଆରା। ସେଠି ଯାତ୍ରା ପାର୍ଟି 8-10ଟା ଲେଖା ପାର୍ଟି ପଡ଼େ। ସମସ୍ତଙ୍କ ମନରେ ମାନେ ବହୁତ ଆଶା ଆଗ୍ରହ, କେମିତି ଆମେ ଏଠି ଭଲ କାମ କରିବୁ, ଭଲ ଦର୍ଶକ ମାନେ ଆସିବେ, ଭଲ ଯାତ୍ରା ଦେଖିବେ, ଆମକୁ ସପୋର୍ଟ କରିବେ, ମାନେ ତାଙ୍କ ଭଲ ପାଇବା ଆଶୀର୍ବାଦ ଯୋଗୁଁ ଆମେ ସବୁ କିଛି। ଆମେ ଏତିକି ଆଶା କରିବୁ, ଆସନ୍ତୁ ଯାତ୍ରା ଦେଖନ୍ତୁ। ଆମର ଏ ବର୍ଷ ଭଲ ନାଟକ ଦି ଖଣ୍ଡ ହେଇଛି, ତୋ ବିନା ମୁଁ ଅଧା ଅଧା ଆଉ କନ୍ୟା କାନ୍ଦୁଛି କୋଣାର୍କରେ। ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ।
ଯୋଉ ଦୁଇ ଗୋଟି ନାଟକ କଥା ତମେ କହିଲ, ତୋ ବିନା ମୁଁ ଅଧା ଅଧା ଆଉ କନ୍ୟା କାନ୍ଦୁଛି କୋଣାର୍କରେ, ସେଇ ଦୁଇ ଗୋଟି ନାଟକରେ ତମେ ଦୈତାରୀ ନନାଙ୍କର ଝିଅ।
ହଁ।
ମନେ ଥିଲା ନା ମୁଁ ମନେ ପକେଇଲି?
ନାଇଁ, ମନେ ଥିଲା ନା। ଫାଷ୍ଟ ତୋ ବିନା ଅଧା ଅଧାରେ ମୋ ବାପାର ମୋର ନେଗେଟିଭ ଫୁଲ। ପୁରା ବାପା ଝିଅ ପୁରା ଖେଳ କରିବୁ ଶହେ ଶହେରେ।
ଖେଳ କରୁଛ। ଅଡିଏନ୍ସ ଗାଳି ଶୁଣିଛ?
ହଏ, ଗାଳି ଶୁଣି ଲାଷ୍ଟକୁ ମାରି ଦଉଛନ୍ତି ବାପା ଝିଅ, ଲାଷ୍ଟକୁ ମରୁଛି।
ଦି ଜଣ ଯାକ ମରି ଯାଉଛ? ତମକୁ କିଏ ମାରୁଛି?
ମତେ ମାରୁଛି ରାଙ୍ଗା।
ରାଙ୍ଗା।
ଜଗା ଭାଇ।
ଜଗା ଭାଇ, ଜଗା ପଣ୍ଡା। ଆଚ୍ଛା।
ଜଗା ପଣ୍ଡା। ଆଉ ହଉଛି ବାପାକୁ ମାରୁଛନ୍ତି ରତି ଭାଇ, ଗୋପୀ ହେଇଥିବେ ଆଉ।
ଆଚ୍ଛା, ତ ତମେ ମରି ଯାଉଛ?
ହଁ।
ମନ ଦୁଃଖ ନାହିଁ?
ନାଇଁ, ମନ ଦୁଃଖ ନାହିଁ, ମାନେ ଭଲ ପାଇବାର ଆଶାରେ ଆଶା ରହିଯାଉଛି ଆଉ କାହାର ହେଇପାରୁନି।
କାହାକୁ ଭଲ ପାଉଛ କି?
ଭଲ ପାଉଛି ମୋ ସ୍ୱାମୀ ନାୟକ ମୁନ୍ନା ଆଉ ଜିତୁ ଭାଇ, ଦି ଜଣ ଲଭର ମୋର ଆଉ।
ମାନେ ଦୁଇ ଜଣଙ୍କୁ ଭଲ ପାଉଛ?
ହଁ, ସମ୍ପତ୍ତି ପାଇଁ, ହାର୍ଟଲି ପ୍ରେମ ପାଇଁ ମାନେ ମରୁନି।
ମାନେ କାହାକୁ ବି ହାର୍ଟଲି ପ୍ରେମ କରୁନ ନା?
ଟଙ୍କା ପାଇଁ ଟିକେ ପ୍ରେମ କରୁଛି, ସେଥିଲାଗି ମରୁଛି ଆଉ।
ଆଉ ଗୋଟେ ନାଟକ ରହିଲା କଣ, କନ୍ୟା କାନ୍ଦୁଛି କୋଣାର୍କରେ।
କୋଣାର୍କରେ।
ସେଇ ନାଟକର କଣ ଥିଲା ତମର ଅଭିନୟ?
ସେଟାରେ କଣ ହେଇଛି ନା, ମୁଁ ହିନ୍ଦୁ ଘର ଝିଅ, ଆଉ ମୁଁ ଯାହାକୁ ଭଲ ପାଇଥିବି ସିଏ ହେଲା ମୁସଲିମ ପୁଅ। ମୋ ବାପା ତାଙ୍କୁ ସପୋର୍ଟ କରନ୍ତିନି ଯେ କେବେ ସମ୍ଭବ ନୁହଁ ଗୋଟେ ହିନ୍ଦୁ ଝିଅ ମୁସଲମାନ ପୁଅକୁ ବାହା ହଉ। ବାପା ବିରୋଧ କରୁଛନ୍ତି। ବାପା ବିରୋଧ କଲା ପରେ ମୁଁ ତାକୁ ଆମ ଘରକୁ ଡାକି ନେଇକି ଆସିଥିବି, ତାକୁ ଅପମାନ ଦେଇ ବିଦା କରିଦଉଛନ୍ତି। ସେ ଯିବା ବାଟରେ ତାର ଗାଡ଼ି ଆକ୍ସିଡେଣ୍ଟ ହଉଛି, ଯେହେତୁ ସେ ମରିଯାଉଛି, ମାନେ ସେତେବେଳେ ସମୟରେ ମୋ ବାପା ମାନେ ଫସି ଯାଉଛନ୍ତି ସେ କେସ୍ରେ। ଯେହେତୁ ମୁଁ ଜାଣିଲି ଯେ ମୋ ବାପା ମାରିଛନ୍ତି, ଆଉ ମୋର ବାପା ଉପରେ ରାଗ ଅଭିମାନ ଆସିଲା ଆଉ।
କିନ୍ତୁ ବାପା ମାରି ନଥିବେ?
ବାପା ମାରି ନାହାନ୍ତି। ସେଇଠୁ ବାପାଙ୍କ ଉପରେ ମୋର ଗୋଟେ ଘୃଣା ଆସିଯିବ ଆଉ ବାପାଙ୍କୁ ଘୃଣା କରି ଭଲ ପାଇବେନି। ଆଉ ତାପରେ ବାପା ଯାଇକି ଯାହା ଘରେ ରହିଥିବେ, ଚାକର ଭଳିଆ ଗାଡ଼ି ଡ୍ରାଇଭର ହିସାବରେ ଥିବେ, ମୁଁ ତାଙ୍କରି ପୁଅକୁ ବାହା ହେଇକି ଆଉ ଥରେ ଯାଉଛି ସେ ଘରକୁ।
ତ କଣ ତମ ସବୁ ନାଟକରେ ଖାଲି ଡବଲ ଡବଲ ଲଭର?
ହଏ।
ମାନେ ଗୋଟିଏ ଲଭର ନାହିଁ କୋଉ ନାଟକରେ ବି?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଅଭିନେତା ବବି। ଆପଣଙ୍କୁ ଫେବୃଆରୀ 5ରୁ 10 ପର୍ଯ୍ୟନ୍ତ ଭୁବନେଶ୍ୱର ଖଣ୍ଡଗିରିର କୁମ୍ଭମେଳାକୁ ସ୍ୱାଗତ କରୁଛୁ। ଆମେ 5 ତାରିଖରୁ ଯାଉଛୁ ନାଟକ ପରିବେଷଣ କରିବା ପାଇଁ। ତେଣୁ ମୋ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଶୁଭକାମନା, ଶୁଭବାର୍ତ୍ତା, ଶୁଭେଚ୍ଛା। ଆପଣମାନେ ଆସନ୍ତୁ, ଖଣ୍ଡଗିରିରେ ଆମ ଯାତ୍ରାକୁ ଉପଭୋଗ କରନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
ଯୋଉ ଶୁଭ ଶୁଭରୁ ତମେ କଥାଟି ଆରମ୍ଭ କଲ, ଶୁଭାରମ୍ଭ କଲ, ସେଇ ଶୁଭ ନିମନ୍ତ୍ରଣ କରିବ କି ନାହିଁ ଯାତ୍ରା ପ୍ରେମୀ ମାନଙ୍କୁ ଆଉ ମଞ୍ଚାଭିମୁଖୀ ହବା ପାଇଁ?
ନିଶ୍ଚିତ, ନିଶ୍ଚିତ। ମୋ ଦର୍ଶକ ବନ୍ଧୁମାନଙ୍କୁ ମୁଁ ନିମନ୍ତ୍ରଣ କରୁଛି, ସାଦର ନିମନ୍ତ୍ରଣ କରୁଛୁ। ଆପଣମାନେ ଆମ ଟେଣ୍ଟ ଭିତରକୁ ଆସନ୍ତୁ, ଆମ ନାଟକ ଦେଖନ୍ତୁ। ଆମ ନାଟକ ବି ଏ ବର୍ଷ ବହୁତ ଭଲ ହେଇଛି। ତୋ ବିନା ମୁଁ ଅଧା ଅଧା, କନ୍ୟା କାନ୍ଦୁଛି କୋଣାର୍କରେ, ଏ ଦୁଇଟି ନାଟକ ଆପଣ ଉପଭୋଗ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ମନୋରଞ୍ଜନର 100 to 100% ଖୋରାକ ଯୋଗେଇବୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସ୍ୱାଗତ କରିବା ଆମ ଅନୁଷ୍ଠାନର ଚରିତ୍ର ଅଭିନେତା ତଥା ଯାତ୍ରା ଜଗତର ବରିଷ୍ଠ କଳାକାର, ବର୍ଷିୟାନ କଳାକାର, ଲିଜେଣ୍ଡ ଅଫ ଜଲିଉଡ ବସନ୍ତ ଭାଇ। ଭାଇ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଭାଇ, ଖଣ୍ଡଗିରି ମହାସମର ପାଇଁ ବର୍ତ୍ତମାନ ପଳେଇ ଆସିଲାଣି, ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ତ କୋଣାର୍କ ଗଣନାଟ୍ୟ ଟିମ୍ ତରଫରୁ ଆପଣ କ'ଣ କହିବାକୁ ଚାହିଁବେ ଆପଣଙ୍କ ଫ୍ୟାନ୍ ମାନଙ୍କୁ?
ନାଇଁ, କୋଣାର୍କ ବିଷୟରେ ତ ଅଧିକ କିଛି କହିବା ଦରକାର ନାହିଁ। ଦର୍ଶକମାନେ ଜାଣିଛନ୍ତି କୋଣାର୍କ ଗଣନାଟ୍ୟ ଖଣ୍ଡଗିରି ମେଳାରେ କି ପ୍ରକାର ପରଫର୍ମାନ୍ସ କରେ।
ତ ସେ ଯାହା ବି ହଉ, ଅନ୍ୟ ବର୍ଷ ଅପେକ୍ଷା ଲକଡାଉନ୍ 2.5 ବର୍ଷ 3 ବର୍ଷ ପରେ ପୁଣି ଆମେ ଖଣ୍ଡଗିରି ମେଳାକୁ ଆସୁଛୁ। ଆସନ୍ତା ଫେବୃଆରୀ 5ରୁ 10 ପର୍ଯ୍ୟନ୍ତ ଆମର ଭଲ ନାଟକଟିଏ ନେଇ ପ୍ରସ୍ତୁତି କରି ଆପଣମାନଙ୍କ ପାଖକୁ ଯାଉଛୁ। ଆପଣମାନେ ଆସନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ, ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମେ ଯେମିତି ଭଲରେ ଭଲରେ ଖଣ୍ଡଗିରି ମେଳାରେ ଆପଣମାନଙ୍କୁ ପରଫର୍ମାନ୍ସ ଦେଇବୁ।
नमस्कार। स्टेज को मैं खंडगिरी समझ के ही मैं स्टेज पे उतरता हूँ। मैं खाली खंडगिरी बोल के नहीं, मैं हर पंडाल जो हमारा जो यात्रा स्टेज होता है, मंच होता है, मैं हमेशा अपनी तरफ से हूबहू मैं बहुत कोशिश करता हूँ कि अच्छा कैसे मैं गाऊँ, कि दर्शक कैसे मेरे गाने को थोड़ा पसंद करेंगे।
हर साल की तरह इसी साल भी खंडगिरी में कुछ यानी कि अलग से यानी कि परफॉर्मेंस होने वाला है कि नहीं?
बिल्कुल, हर साल की तरह क्या, अभी तो 2-3 साल से बंद था खंडगिरी, अभी फिर इतने दिनों के बाद आएगा।
हाँ, बहुत दिनों के बाद।
तो हम भी बहुत थोड़ा एक्साइटेड हैं कि कब वहाँ पहुँचे। और
अगर आप चाहोगे तो बहुत दिनों के बाद मिले हैं वो गाना थोड़ा हो पाएगा कि नहीं?
कौन सा गाना?
बहुत दिन के बाद मिले हैं।
हाँ,
तो मजा आएगा थोड़ा।
इतने दिनों के बाद मिले हो, इतने दिनों के बाद मिले हो क्या बताए तुझे सनम, हो इतने दिन तुम कहाँ रहे। एक्चुअली ये कुमार सानू जी का गाना।
हाँ, फिर भी ट्राई किया, बहुत बहुत धन्यवाद। ये तो ट्राई
याद भी नहीं ठीक से।
और खंडगिरी का स्पेशल गाना ओम कुमार का कौन सा होगा नया, यानी कि ट्रेंडिंग जैसे 2022-23 का?
जी, वहाँ तो जैसे भी वो कुछ गाना वो नया पुराना देना पड़ेगा।
जरूर।
मैं सोच के रखा हूँ, अगर देखते हैं।
सीक्रेट है ना?
जी।
सीक्रेट है।
सीक्रेट ऐसा कुछ नहीं,
नहीं आपसे बोल दोगे तो वो माहौल का मजा नहीं आएगा, है ना?
नहीं, ऐसा कुछ नहीं है। बट वो तो ऑडियंस के हिसाब में, हमारा तो यात्रा में जानते हो 20-25 मिनट का प्रोग्राम रहता है।
अच्छा।
तो वो फरमाइश करते करते इधर उधर करते करते टाइम
45-40 मिनट भी हो जाता है कभी कभी।
हाँ, ऐसे हो जाता है।
अच्छा, नहीं, माहौल पूरा एकदम खचाखच रहता है, पूरा भरपूर रहता है।
तो
तो इतना सारा ऑडियंस को देखने के बाद तो अपना अंदर का फीलिंग्स कैसा रहता है खंडगिरी के लिए, वो थोड़ा बोलना चाहो।
बहुत ही अजीब महसूस होता है खंडगिरी यात्रा जब हम करते हैं, क्योंकि वो भुवनेश्वर है जो कि राजधानी, और वहाँ के ऑडियंस तो लाजवाब, क्योंकि वहाँ बहुत अच्छे हिंदी भी समझते हैं, उड़िया भी समझते हैं, और कलाकार को बहुत इज्जत देते हैं, सम्मान देते हैं। बहुत बहुत सभी भुवनेश्वर।
ठीक है, ओम कुमार ब्लॉग में ओम कुमार आए तो डेफिनेटली उनका गाना सुन के ही हम जाएंगे। तो मैं आशा करूंगा और रिक्वेस्ट करना चाहूंगा तो फैन के लिए कुछ भी गाना, कोई भी गाना, आपका मनपसंद का गाना फैन के लिए।
अभी फिलहाल उदित नारायण जी का एक दो गाना मैं सोचा हूँ।
अच्छा।
ଦିନରେ ଖରା ତୁ ରାତିରେ ତାରା, ତୁ ଦିନରେ ଖରା ତୁ ରାତିରେ ତାରା, ତୁ ଦିନରେ ଖରା ତୁ ରାତିରେ ଖରା, ତତେ ଦେଖି ହଉଛି ହଉଛି ହଉଛି, ଦେଖି ହଉଛି ତତେ ଦେଖି ହଉଛି, ହେଲେ ଦଉନୁ ଧରା ଲୋଟଣି ପାରା। फिलहाल ये गाना मैं
सोचा है, लेकिन अब तक कंपोज किया है कि नहीं?
सोचा
म्यूजिक के साथ, बीजीएम के साथ उठाया कि नहीं?
बिल्कुल, अभी हमारे उठाने वाले थे हम, बट ये शूटिंग जब चला यात्रा का, तो हम लोग थोड़ा टाइम हमारे म्यूजिशियन लोग दे नहीं पाए, थके हुए थे।
अच्छा, Thank you,
thank you Krishna भाई, लव you. और कहूँगा कृष्णा भाई के लिए कि मैं तो बहुत पसंद करता हूँ कृष्णा भाई को, और उनका चैनल को भी आप सभी लोग सब्सक्राइब कीजिए और लाइक कीजिए, शेयर कीजिए, और अच्छे अच्छे यात्रा के सॉन्ग और आप लोगों को मिलता रहेगा।
लव you to भाई।
बहुत बहुत धन्यवाद, thank you.
और सबसे बड़ी बात यह है कि मेरा चैनल का पॉपुलर वीडियो आपका है 2 million plus.
Oh my God, thank you, thank you. इसमें आपका भी बहुत बहुत शुक्रिया, जो कि आपके जरिए मुझे भी लोग पहचान सके सभी।
सच बोलूं तो 25 लाख लोग देखा है, 25 लाख, 2.5 मिलियन। तो 25 लाख लोग मेरे चैनल से ओम कुमार को देखा है। तो मैं धन्यवाद देना चाहूंगा ओम कुमार को। ऐसे ऐसे अच्छा अच्छा गाना मुझे और मिल जाएगा तो मेरा चैनल और ग्रो हो जाएगा।
जरूर जरूर, हम भी और भी अच्छे अच्छे गाने मतलब सुनाएंगे और आपके चैनल पे जरूर आएंगे। आप जब बुलाएंगे तो हम हाजिर हैं।
ओके भाई, बहुत बहुत धन्यवाद, thank you, thank you, love you भाई, जय जगन्नाथ।
जय।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଅଭିନେତ୍ରୀ ନଳିନୀ।
ନଳିନୀ ଅପା, ଖଣ୍ଡଗିରି କ୍ୟାମ୍ପ ପାଇଁ କେତେ ପ୍ରସ୍ତୁତ ଅଛ?
ପୁରା ଜୋରସୋର ପ୍ରସ୍ତୁତିରେ ଅଛୁ ଆମେ।
ନାଇଁ, ତମ ଫ୍ୟାନ୍ ମାନେ ଆସୁଛନ୍ତି।
ଷଣ୍ଢ ଲଢ଼େଇ।
ଷଣ୍ଢ ଲଢ଼େଇ, ଠିକ ଅଛି। ନା, ଏତେ ସବୁ ମହାସମର ହବ, ଆମେ ଜାଣିବା ସବୁ ଟ୍ରାଜେଡି କୁଇନ୍ ନଳିନୀ, ନଳିନୀଙ୍କ ଫ୍ୟାନ୍ ମାନେ ହଜାର ହଜାର ଦର୍ଶକ ଆସିବେ, ତ ସେମାନଙ୍କୁ କେତେ କ'ଣ ଅଭିନୟ କରିକି ଖୋରାକ ଯୋଗାଇବ ବୋଲି ଆଶା ରଖିଛ କି ନାହିଁ?
ନିଶ୍ଚିତ, ସେମାନଙ୍କୁ ମନୋରଞ୍ଜନ କରିବା ପାଇଁକା ଆମେ ଖୁବ୍ ଖୁବ୍ ଭଲ ଭଲ ଜିନିଷ ରଖିଛୁ, ଭଲ ଡ୍ୟାନ୍ସ ରଖିଛୁ, ଭଲ ନାଟକ ରଖିଛୁ, ବଢ଼ିଆ ବଢ଼ିଆ ଡାଇଲଗ୍ ବି ଅଛି।
ଯୋଉ ମାନେ କନ୍ଦେଇବାକୁ ନେଇକି ତମର ସ୍ୱତନ୍ତ୍ର ପରିଚୟ, ସେଇ କନ୍ଦେଇବ କି ନାହିଁ ଅଡିଏନ୍ସ ମାନଙ୍କୁ?
ନିଶ୍ଚିତ, କାନ୍ଦ ସିନ୍ ତ ସବୁ ଯାକ ଅଛି। ଦୁଇଟାଙ୍କ ନାଟକ, ନୂଆ ନାଟକର ଦୁଇଟାଙ୍କ ସିନ୍ରେ କାନ୍ଦ ସିନ୍ ଅଛି। ଆପଣମାନେ ଦେଖିବେ, ଭଲ ପାଇବା ଦେବେ।
ଉଭୟ ନାଟକରେ ତମେ କାନ୍ଦୁଛ?
ହଁ।
ମାନେ ଡେଭିଲ୍ ନାହିଁ କୋଉଥିରେ ନା?
ନାଇଁ, ଦୁଇଟାଙ୍କରେ କାନ୍ଦ।
ତୋ ବିନା ମୁଁ ଅଧା ଅଧା ନାଟକ, ସେଇଥିରେ ଗୋଟେ ସାକ୍ରିଫାଇସ୍ କ୍ୟାରେକ୍ଟର ଅଛି। ଦେବକୀ ନା ଯଶୋଦା? ଦେବକୀ।
ମୁଁ ଦେବକୀ।
ଦେବକୀ। ତ ଯେତେବେଳେ ଦେବକୀ ହେଇକି ଦେବକୀ ଗର୍ଭରୁ କୃଷ୍ଣଙ୍କୁ ଛଡ଼େଇ ନେଇକି ଯଶୋଦା ପାଖକୁ ନିଆଯାଏ, ସେତେବେଳେ ଦେବକୀ ମାର ମାତୃତ୍ୱ କେତେ, ବାତ୍ସଲ୍ୟ ମମତା କେତେ ଝୁରେ?
ମା ପାଖରୁ ଛୁଆ ଦୂରେଇ ଗଲେ ମାର ଅବସ୍ଥା ଯାହା ହୁଏ, ଛାତି ଫାଟିଯାଏ, ସେଇଟା ମା ଜାଣେ। ମା ମନ କଥା କିଏ ବୁଝିବ? ଛୁଆ ଚାଲିଗଲା ପରେ ମାର ଅବସ୍ଥା କ'ଣ ହୁଏ, ସେଟା ମା ବ୍ୟତୀତ ଆଉ କେହି ବୁଝିପାରିବେ।
ଫଟା ଚିତ୍କାର ଅଭିନୟ ଯେତେବେଳେ ନଳିନୀ ଅପା କରନ୍ତି, ସେଇ ଅଭିନୟରେ ଜୀବନ୍ତ ରୂପ ଭରିଥାଏ। ଅପା, ଆଜି ଆସି ଏତେ ଦିନ ଅଭିନୟ କଲେଣି, କୋଉଠି ସେ ଜୋଶ ଆସୁଛି ଆହୁରି?
କଳାର ବା ଶେଷ ନାହିଁ।
ଶେଷ ନାହିଁ।
କଳାର ଶେଷ ନାହିଁ।
ତମେ ତଥାପି ଏବେ ବି ଶିଖୁଛ କଳା ଆହୁରି?
ହଁ, ଆଉ ଶିଖିବା, ଆମେ ତ କିଛି ଶିଖିନୁ, ଆମେ ତ କିଛି ଶିଖିନୁ, ଆମର ଆରମ୍ଭ।
ଆରମ୍ଭ।
ଆମର ସବୁ ଆର୍ଟିଷ୍ଟ ପୁରା ପ୍ରସ୍ତୁତ ହେଇକି ଅଛନ୍ତି, ଖାଲି କ'ଣ ନଳିନୀ ଅପା?
ସମସ୍ତେ ନିଜର ମତାମତ ଦେଇ ସାରିଲେଣି, ଖାଲି ଅପାଙ୍କର ଅପେକ୍ଷା ଥିଲା। ନାଟକ ବ୍ୟସ୍ତ ଭିତରେ ଅପା କହିଲେ ଶାଢ଼ୀ ବି ଚେଞ୍ଜ କରିନାହାନ୍ତି, ଦେଖନ୍ତୁ, ଖାଲି ସ୍ପେଶାଲ ଭାଇକି ହେଲ୍ପ କରିବେ ବୋଲି। ମୁଁ ଚାହିଁବି ଖଣ୍ଡଗିରି ପାଇଁ, ମୁଁ ତ ତମକୁ ଗୁଡ୍ ଲକ୍ କହିବି, କିନ୍ତୁ ମୋତେ ଟିକେ ଆଶୀର୍ବାଦ କଲ ଟିକେ କ୍ୟାମେରା ଆଗରେ।
ଆମ ଆଶୀର୍ବାଦ ସବୁବେଳେ ତମେ ଆମ ଛୁଆ ଭାଇ।
ଠିକ ଅଛି, ଧନ୍ୟବାଦ। ସେମିତି ଅପା ସବୁବେଳେ ଲଭ୍ you, love you, ଏମିତି ଭଲ ପାଉଥାଅ, ସବୁବେଳେ ଆଶୀର୍ବାଦ କରୁଥାଅ ଆମକୁ, ଆଉ ବିଶେଷ କରି ଦର୍ଶକ ବନ୍ଧୁମାନଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇବ। ଠିକ ଅଛି?
ନିଶ୍ଚିତ।
ଧନ୍ୟବାଦ, ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଚୁଲବୁଲି ନାୟିକା, ରୋମାଣ୍ଟିକ ନାୟିକା ମିସ୍ ପୂଜାଙ୍କୁ ଆମେ ସ୍ୱାଗତ କରିବା ଚ୍ୟାନେଲକୁ। ତ ମ୍ୟାଡ଼ାମ, କେତେ ପ୍ରସ୍ତୁତ ଅଛନ୍ତି ଖଣ୍ଡଗିରି କ୍ୟାମ୍ପ ପାଇଁ, କ'ଣ କହିବେ ଯାତ୍ରା ପ୍ରେମୀମାନଙ୍କୁ?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ହିରୋଇନ୍ ପୂଜା। ଖଣ୍ଡଗିରି ପାଇଁ ଆମେ ବହୁତ ପ୍ରସ୍ତୁତି ଅଛୁ, କାହିଁକିନା ଖଣ୍ଡଗିରି ମେଳା ହେଉଛି କୁମ୍ଭ ମେଳା, ବହୁତ ବଡ଼ ମହାସମର। ସବୁ ଡିଷ୍ଟ୍ରିକ୍ଟର ଲୋକ, ସବୁ ଜାଗାର ଲୋକ ଆସନ୍ତି, ମେଳା ବୁଲନ୍ତି, ଦିନସାରା ମେଳା ବୁଲିବେ, ରାତିରେ ଯାତ୍ରା ଦେଖିବେ। ବହୁତ ଖୁସି ବି ଲାଗେ ସେଠି ଯାତ୍ରା କରିବା ପାଇଁ। କିନ୍ତୁ ମୁଁ କେବେ କହିବିନି ଯେ ଖଣ୍ଡଗିରି ମେଳା ମାନେ ସ୍ପେଶାଲ, ଯାତ୍ରାକୁ ଆମେ କେବେ ସ୍ପେଶାଲ ବୋଲି କହିବାନି। କାହିଁକିନା ଦେଖନ୍ତୁ, ଯେ ପ୍ରକୃତର କଳାକାର ସେମାନେ ସବୁ ମଞ୍ଚକୁ ସ୍ପେଶାଲ ବୋଲି ଭାବନ୍ତି। ମୁଁ କେବେ ବି କିଛି ଲୋକ ବାଇଟ୍ ଦେଉଛନ୍ତି, କହୁଛନ୍ତି ଯେ ଆମର ଖଣ୍ଡଗିରି ମାନେ ସ୍ପେଶାଲ, ଖଣ୍ଡଗିରି ଆମେ କିଛି ଅଧିକ କରିବା। ମାନେ ଖଣ୍ଡଗିରି ଆମେ କାହିଁକି ଅଧିକ କରିବା? ଆମ ମଞ୍ଚ ଆମ ପାଇଁ ସବୁ ଜାଗାରେ ସମାନ। ସେଥିପାଇଁ ମୁଁ ଗୋଟେ ଛୋଟ କଳାକାର, ଯଦି ମୋର କହିବାର କିଛି ଭୁଲ ହେଇଥାଏ, ଆପଣମାନେ କେବେ ବି ଖରାପ ଭାବିବେନି। ମୁଁ ଠିକ୍ କହିଛି କି ଭୁଲ କହିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ।
ତୋ ବିନା ମୁଁ ଅଧା ଅଧା ନାଟକର ରାଧା, ସେ ରାଧା କେତେ ସୁନ୍ଦର ଭାବରେ ଉପସ୍ଥାପନା କରିବେ ଖଣ୍ଡଗିରି ମହାସମରରେ, ଆଉ ନାଣ୍ଡୁଲିକୁ ନେଇକି କ'ଣ କହିବେ?
ଆମର ତ ତୋ ବିନା ମୁଁ ଅଧା ଅଧା ନାଟକଟି ବହୁତ ଭଲ ହେଇଛି, ଗୋଟେ ଫ୍ୟାମିଲି ଷ୍ଟୋରି। ଆଉ ତା ଚରିତ୍ର ହେଉଛି ମୋର ରାଧା, ପୁରା ଗାଉଁଲି ଝିଅଟେ, ପୁରା ମଫସଲି ଗାଉଁଲି ଝିଅଟେ, କଥାବାର୍ତ୍ତା ବି ପୁରା ଗାଉଁଲି ଟାଇପ୍ରେ। ଆଉ ଚରିତ୍ରକୁ ନେଇକି ଆମେ ବହୁତ ଶାନ୍ତି ଅଛୁ।
ଶାନ୍ତ ସ୍ୱଭାବର ଚରିତ୍ରଟି ପାଇଛନ୍ତି।
ହଁ,
ତୋ ବିନା ମୁଁ ଅଧା ଅଧା। କିନ୍ତୁ ଆଜି ଗୋଟେ ଉଗ୍ର ଆଧୁନିକା ନାରୀ ଦେଖୁନାହାନ୍ତି ଆପଣମାନେ, ବେଶ ପୋଷାକରୁ ଅନୁଭବ କରୁଥିବେ ସେ କେତେ ଉଗ୍ର ଆଧୁନିକା। ଆଉ
ଉଗ୍ର ଆଧୁନିକା ହେଉଛି, ଦେଖନ୍ତୁ, ଆମର ନାଟକର ଚରିତ୍ର ନେଇକି ଆମେ କାମ କରୁ। ଆଜି ହେଉଛି ମୋର ଉଗ୍ର ଆଧୁନିକା, କିନ୍ତୁ ମୁଁ ଗୋଟେ ଡେମକିଆର ଝିଅଟା, ବାପ ଭାଇ କାହାକୁ ମାନୁନି, ସବୁବେଳେ ମାନେ କ୍ଲବ୍ ଯାଉଛି, ଡ୍ରିଙ୍କସ୍ କରୁଛି, ଏତିକି ତାର ଇଏ। କିନ୍ତୁ କିଛି ଖରାପ ମାନେ ଚରିତ୍ର ତାର ନୁହଁ।
ରାଇଟ୍, ମାନେ କାହାକୁ ଭୟ କରୁନି, କାହାକୁ ଡରୁନି। ଆଉ
ମନ୍ତ୍ରୀ ଝିଅଟା ତ ବହୁତ ଗେହ୍ଲାରେ ବଢି ଯାଇଛି।
ଯେହେତୁ ଖଣ୍ଡଗିରି ମହାସମରକୁ ଯାଉଛ, ତା ପୂର୍ବରୁ ଯାତ୍ରା ପ୍ରେମୀମାନେ ଦେଖୁଛନ୍ତି ବିଶେଷ କରି ଖଣ୍ଡଗିରି ବ୍ଲଗ୍ସକୁ, ତ ମୁଁ ଚାହିଁବି ତୋ ବିନା ମୁଁ ଅଧା ଅଧା ନାଟକର ରାଧା ଚରିତ୍ରର ମନଛୁଆଁ ଟିକେ ପଦିଏ ସଂଳାପର ଝଲକ, କୋଉ ବି ଦୃଶ୍ୟରେ ହଉ, ନିଜ ମନକୁ ପସନ୍ଦ ହେଲା ଭଳି।
ଜିତୁ ଭାଇ ମୋତେ କହୁଛନ୍ତି, ତାଙ୍କୁ ମୋ ପାଉଁଜିଟା, ମୋ ପାଉଁଜି ଛିଣ୍ଡି ଯାଇଛି, ମୁଁ ତାଙ୍କୁ ଦେଇଛି ସଜାଡ଼ିବା ପାଇଁ। ଏ ପାଉଁଜି ସଜାଡ଼ିକି ଆଣିଲେ ମୁଁ ପିନ୍ଧିବି। ସେ ଗାଁ ଛାଡ଼ିକି ଚାଲି ଯାଉଛନ୍ତି। ପ୍ରକୃତରେ ବାପା ମା ଯିଏ ତାଙ୍କୁ ନେଇ ଯାଉଛନ୍ତି, ଯେହେତୁ ସେ ପାଳିତ ପୁଅ ହେଇକି ଆସିକି ରହୁଥିଲେ। ଆମେ ବି କେହି ଜାଣିନୁ ସେ ବାବଦରେ ସେ ପାଳିତ ପୁଅ ବୋଲି। ହଠାତ୍ ମାନେ ସେମାନେ ଆସିକି ନେଇଯାଉଛନ୍ତି। ମୁଁ ଯାଇକି, ସେ ମୋତେ ପାଉଁଜିଟା ଯାଚୁଛନ୍ତି, ମୁଁ ତାଙ୍କୁ ପଦିଏ କହୁଛି, ନାଇଁ, ସେ ପାଉଁଜି ସେମିତି ତୋ ପାଖରେ ଥାଉ, ଯୋଉଦିନ ଗାଁକୁ ଫେରିବୁ ସେଇଦିନ ତିଆରି କରି ଆଣିବୁ। ସେତେ ଦିନ ଯାଏଁ ମୁଁ ଏମିତି ଖାଲି ପାଦରେ ରହିଥିବି, ଖାଲି ପାଦରେ ରହିଥିବି ମୁଁ।
ୱା, ଯାଉ ଯାଉ, ବହୁତ ବହୁତ ଧନ୍ୟବାଦ।
ଏ ଟିକେଟ ମିଳୁନି। ଏଠି କଣ ଘାଟିକିଆ ପେଣ୍ଡାଲ ଲେଖା ହେଇଛି?
ଲେଖା ହେଇଛି ବା।
ଇଏ କଣ କନ୍ୟା କାନ୍ଦୁଛି କୋଣାର୍କରେ?
ଆଉ ଇଏ କଣ?
ଇଏ କଣ? ଏ ଟିକେଟ ମିଳୁନି। ଏଠି କଣ ଘାଟିକିଆ ପେଣ୍ଡାଲ ଲେଖା ହେଇଛି?
ଲେଖା ହେଇଛି ବା।
ଇଏ କଣ କନ୍ୟା କାନ୍ଦୁଛି କୋଉ ପେଣ୍ଡାଲରେ? ଘାଟିକିଆ ପେଣ୍ଡାଲ, 5 ତାରିଖରୁ 10 ତାରିଖ।
କୋଉ ପାର୍ଟି?
ଏ କୋଉ ପାର୍ଟି? କୋଣାର୍କ ଗଣନାଟ୍ୟ। ସେଇଥିପାଇଁ ତମମାନେ ଏତେ ଭିଡ କରିଛ। ଆଗରୁ କହୁନ।
ଟିକେଟ ତ ମିଳୁନି ଭାଇ, କଣ କରିବୁ ଆମେ?
ଭାଇ, ଟିକେଟ ତ ମିଳୁନି, ଆମେ କଣ କରିବୁ?
ଟିକେଟ ତ ମିଳିବନି ଆଉ।
ମିଳିବନି?
ହଜାର ହଜାର
ହଜାର ହଜାର ଲୋକ ଆସିବେ ଦେଖିବାକୁ। କନ୍ୟା କାନ୍ଦୁଛି କୋଣାର୍କରେ।
କଣ ଏତେ ଭଲ ହେଇଛି?
ଏତେ ବଢିଆ ବହି।
ସେଇଥିପାଇଁ କନ୍ୟାଟା କାନ୍ଦୁଛି ବସିକି। ଆଉ କନ୍ୟା କାହିଁ କାନ୍ଦିଲା? କନ୍ୟା ତ
କନ୍ୟାର ପ୍ରଥମ ହିରୋ ପଛପଟେ ଲୁଚି ଯାଉଛନ୍ତି, ସେ ପ୍ରଥମ।
ଇରେ ହେ, ଇଏ ତାହେଲେ ମେନ୍ ଆଉ। ଇରେ ତୁ ତାହେଲେ ମେନ୍ ଆଉ। ଇରେ
ହେଲେ ଭାଇ କଣ
ଭାଇ ଶୁଣ, ମୋ ପାଇଁ ବି ମୋ ଫ୍ୟାମିଲି ଦୁଇ ତିନିଟା ଲୋକ ଆସିବେ, ତା ପାଇଁ ଟିକେ ନାଇଁ ହିରୋ ହେଇଛି, ତାଠୁ ଅଧିକା କଣ କହିବି?
ମାନେ ନିଜ ଘର ଲୋକଙ୍କ ପାଇଁ ବି ଟିକେଟ
ଟିକେଟ ମିଳୁନି।
ଯାଉଛି ଭାଇ, ମୁଁ ସେ କଥା କହିନି, ମୋର କିନ୍ତୁ 10ଟା ଟିକେଟ ନିହାତି ଦରକାର।
ତାର 10 ଦରକାର।
10ଟା ଟିକେଟ ମୋର ନିହାତି ଦରକାର।
ଇଏ କଣ କରିବା?
ଆଉ 250 ଟଙ୍କା।
ଏ କଣ କରିବା?
ମୋ ଶ୍ୱଶୁରରୁ 10 ଜଣ ଆସିବେ, କିନ୍ତୁ 300 ଟଙ୍କା ଟିକେଟ ମିଳୁନାହିଁ।
ଖବର ଦେଇଦିଅ ଯେ। ଆରେ ଶୁଣ, ସାହି ପଡୋଶୀ ଯେତେ ଯିଏ ଅଛନ୍ତି ସମସ୍ତଙ୍କୁ ଖବର ଦେଇଦିଅ, ଜଲ୍ଦି ଆସିକି ସକାଳୁ ଟିକେଟ କାଟି ନେବେ।
ହଁ, ରାତିରୁ କାଟି ରାତିରୁ ଟିକେଟ କାଉଣ୍ଟର ଖୋଲା ହବ।
ଦେଲା ଆଉ ରାତିରୁ।
ଯେତେ ଜଲ୍ଦି ଆସି ଟିକେଟ
ମୁନା ଭାଇ, ଆଉ ଗୋଟେ ମଜା କଥା ଜାଣିଛ ନା?
ହଁ।
ସେଠି ତମେ ଯିଏ ଟିକେଟ କିଣୁଛନ୍ତି ତାଙ୍କ ମୁହଁ ଦେଖାଯାଉନି, ଖାଲି ହାତଟି ଭିତରକୁ ପୁରେଇବ। ତମ ହାତକୁ ସେ ଏମିତି ଟାଣିକି ଧରିଥିବେ, ତମ ହାତକୁ ଧରି ହାତରେ ଟିକେଟ ଦେବେ।
କଣ?
ଦୁର୍ଭାଗ୍ୟ ସେ ତମ ହାତଟି ପଳେଇ ଆସିଲା, ଯଦି ଦୁର୍ଭାଗ୍ୟ ସେ ତମ ହାତଟି ବାହାରକୁ ପଳେଇ ଆସିଲା, ମୁଁ ହାତ ପୁରେଇଦେଲି, ତାହେଲେ ଟିକେଟଟା ମୁଁ ପାଇବି, ତମେ ପଇସା ଦେଇଥିବ, ତମେ ଫେରିକି ଆସିବ।
କଣ ଏମିତି?
ଏଇଟା ଅପରେସନ।
ଖାଲି ହାତ ପୁରଉଛି କାଢୁଛି, ପୁରଉଛି କାଢୁଛି, ପୁରଉଛି କାଢୁଛି। ଶଳା, ଇଏ ତ ବଢିଆ ସିଷ୍ଟମ ରେ।
ସେଠି ପରିସ୍ଥିତି ପୁରା ଜଟିଳ।
ଏଇ ଭଳିଆ
ଜଟିଳ ଭିତରେ ଟିକେଟ କାଟିବା ପାଇଁ ପଡିବ।
ନା।
ତମେ ଜାଣିପାରିବନି ଏଟା ମୋ ହାତ କି ଏଟା ଆଉ କାହା
ମେମ୍ବର ମାନେ, କୋଣାର୍କ ଗଣନାଟ୍ୟର ସମସ୍ତ ମେମ୍ବର ମୁନା ଭାଇଙ୍କ ସହିତ ଅଛନ୍ତି, ଆମ ଡ୍ୟାନ୍ସିଂ ଷ୍ଟାର ମାନେ, ଡ୍ୟାନ୍ସିଂ ଟିମ୍ ମାନେ। ତ କଣ କେତେ ଏକ୍ସାଇଟେଡ ଅଛ, ମାନେ କୋଣାର୍କ ଟିମ୍ କୁ ନେଇକି ଖଣ୍ଡଗିରି କେମିତି ପ୍ରେଜେଣ୍ଟ ହବ?
ଆରେ ଖଣ୍ଡଗିରିରେ ତ ବାଜିମାତ କରିବ ରେ। ହିପି ହୁରେ।
କୋଣାର୍କ ସବୁବେଳେ ଜିନ୍ଦାବାଦ ହେଇକି ଥିଲା, ଜିନ୍ଦାବାଦ ହେଇକି ରହିବ, ସମସ୍ତଙ୍କ ପ୍ରିୟ ହେଇକି ରହିବ। ଆଉ ସମସ୍ତ ଡ୍ୟାନ୍ସର ମାନେ ଦେଖନ୍ତୁ, ମୁଁ ଗୋଟିଏ ପାଖରୁ ବାମରୁ ନେଉଛି ଯାଦବ, ଆମର ଷଣ୍ଢ ଡିଙ୍ଗଡଙ୍ଗ ଡାଙ୍ଗ ଚିହ୍ନା ମୁହଁ, ଆମର ଇଏ ହେଉଛନ୍ତି ଚନ୍ଦନ, ଆଉ ଇଏ ହେଉଛନ୍ତି ସେଇ ଡିଜେ ମାର୍କା ଗୁଆ ଘିଅ ଭୀମ, ଇଏ ହେଉଛନ୍ତି ଆମର ମୁନା ଭାଇ, ଆଉ ଡ୍ୟାନ୍ସର ଷ୍ଟାଇଲିଶ ଡ୍ୟାନ୍ସର କରନ୍। ତାପରେ ଇଏ ହେଉଛନ୍ତି ଆମର ଗୁଆ ଘିଅର କିନ୍ନର ଭୂମିକାରେ ଅଭିନୟ କରୁଥିବା ରାହୁଲ ଭାଇ।